ପ୍ରଶାସକରୁ ରାଜନୀତିକୁ ଆସିଥିବା ଭି.କେ. ପାଣ୍ଡିଆନଙ୍କର ଆଜିର ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରକୁ ନେଇକି ଯେଉଁ ଏକ ଘଣ୍ଟାରୁ ଅଧିକ ସମୟ ଧରିକି ଓଡ଼ିଶାର ରାଜନୀତି ଏବଂ ନବୀନ ପଟ୍ଟନାୟକଙ୍କର ଓଡ଼ିଶା ପ୍ରତି କ'ଣ ରହିଛି ଭାବନା ଏବଂ ବିଜୁ ଜନତା ଦଳର ଭିଜନ କ'ଣ ଏବଂ ଭି.କେ. ପାଣ୍ଡିଆନଙ୍କର ଓଡ଼ିଶା ପ୍ରତି, ଓଡ଼ିଆଙ୍କ ପ୍ରତି ଭାବନା କ'ଣ, ଏସବୁ କଥା ଯେତେବେଳେ ଭି.କେ. ପାଣ୍ଡିଆନ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇକି ତାଙ୍କର ମତ ରଖିଛନ୍ତି, ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଭି.କେ. ପାଣ୍ଡିଆନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଆଜିଠାରୁ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ଓଡ଼ିଶା ରାଜନୀତିରେ ଗୋଟିଏ ପ୍ରକ୍ରିୟାକୁ ଆରମ୍ଭ କରିଦେଲେ। ଯଦି ଆପଣଙ୍କୁ ରାଜନୀତି କରିବାର ଅଛି ଓଡ଼ିଶାରେ, ତାହେଲେ ଆପଣଙ୍କୁ କଥା କହିବାକୁ ପଡ଼ିବ, ଆପଣଙ୍କୁ ଲୋକଙ୍କ ପାଖରେ ଆପଣଙ୍କର ଚିନ୍ତାଧାରାକୁ ରଖିବାକୁ ପଡ଼ିବ। କଥା ନ ଜାଣିଥିବା, କଥା କହିପାରୁନଥିବା ନେତାଙ୍କର ଆଉ ଓଡ଼ିଶା ରାଜନୀତିରେ ସ୍ଥାନ ନାହିଁ। ଏଇ କଥା ଆଜି ଭି.କେ. ପାଣ୍ଡିଆନ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇକି ଆଜି ସ୍ପଷ୍ଟ କରିଦେଲେ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଯେଉଁମାନେ ରାଜନୀତି କରନ୍ତି ସେମାନେ ଭଲ ଭାଷଣ ଦିଅନ୍ତି, ଭଲ କଥା କହିପାରନ୍ତି। ଯଦି ଆପଣ କଥା ନ କହିପାରିବେ, ଲୋକଙ୍କ ସନ୍ଦେହକୁ ଯଦି ଆପଣ ଦୂର ନ କରିପାରିବେ ଆପଣଙ୍କ ବାର୍ତ୍ତା ମାଧ୍ୟମରେ, ତାହେଲେ ଲୋକପ୍ରିୟତା ହାସଲ ଆପଣ କରିପାରିବେ ନାହିଁ। ସବୁବେଳେ ଆପଣ ଲୋକଙ୍କ ସନ୍ଦେହ ଚକ୍ଷୁ ଭିତରେ ରହିବେ। ଆପଣ ଯେତେ ପାୱାରଫୁଲ ନେତା ହୁଅନ୍ତୁ, ଆପଣ ଯେତେ ଟଙ୍କାର ସମ୍ପତ୍ତିର ମାଲିକ ବନନ୍ତୁ, ଯଦି ଆପଣ ଭାଷଣ ନ ଦେଇପାରିବେ, କଥା ନ କହିପାରିବେ, ଶବ୍ଦ ବୁଝେଇ ନ ପାରିବେ, ବୁଝି ନ ପାରିବେ, ତାହେଲେ ଆପଣଙ୍କୁ ରାଜନୀତିରେ ଆପଣଙ୍କ ପାଇଁ କୌଣସି ସ୍ଥାନ ନାହିଁ। ଏଇ କଥା ଆଜି ଭି.କେ. ପାଣ୍ଡିଆନ ସ୍ପଷ୍ଟ ଭାବେ ପ୍ରମାଣିତ କରିଦେଲେ। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଯଦିଓ ଓଡ଼ିଆ ଗଣମାଧ୍ୟମକୁ ଏପର୍ଯ୍ୟନ୍ତ କୌଣସି ସାକ୍ଷାତକାର ଭି.କେ. ପାଣ୍ଡିଆନ ଦେଇନାହାନ୍ତି, ମୋର ଆଶା ନିଶ୍ଚିତ ଭାବେ ଓଡ଼ିଆ ଗଣମାଧ୍ୟମକୁ, ଓଡ଼ିଶାର ସାମ୍ବାଦିକଙ୍କୁ ମଧ୍ୟ ଭି.କେ. ପାଣ୍ଡିଆନ ତାଙ୍କର ସାକ୍ଷାତକାର ଦେବେ।
ନାଇଁ, ଦବାର ବି କିଛି ଆବଶ୍ୟକତା ନାହିଁ, କାହିଁକି ନା ଏମାନେ ତ ସମସ୍ତେ ସେଲ୍ ଆଉଟ୍ ନା, କାହିଁକି ଦେବେ?
କିନ୍ତୁ ଦର୍ଶକ ବନ୍ଧୁ, ଆଜି ଭି.କେ. ପାଣ୍ଡିଆନ ଅନେକ ପ୍ରସଙ୍ଗର, ଅନେକ ପ୍ରଶ୍ନର ଉତ୍ତର ରଖିଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁ ପ୍ରଶ୍ନ ସାରା ଓଡ଼ିଶାବାସୀଙ୍କ ଭିତରେ ଅଛି, ସେ ପ୍ରଶ୍ନ ହେଉଛି ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କ'ଣ ଭି.କେ. ପାଣ୍ଡିଆନ କି? ନବୀନ ବାବୁଙ୍କ ପରେ ଭି.କେ. ପାଣ୍ଡିଆନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ କି? ଆଜି ଭି.କେ. ପାଣ୍ଡିଆନ ସ୍ପଷ୍ଟ କରିଦେଇଛନ୍ତି ଯେ ନବୀନ ବାବୁ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶା ବାସୀ, ଓଡ଼ିଆ ଭାଇମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା ବିଜୁ ଜନତା ଦଳର ମୁଖିଆଙ୍କୁ ବାଛିବେ। ଯଦିଓ ଆପଣ ଗଣତାନ୍ତ୍ରିକ ପ୍ରକ୍ରିୟା ଆପଣ ଜାଣିଛନ୍ତି, ବିଧାୟକ ଦଳ ଅର୍ଥାତ୍ ବିଧାୟକମାନେ ଯାହାଙ୍କୁ ବାଛନ୍ତି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ଏକଥା ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଅଛି। କିନ୍ତୁ ନବୀନ ବାବୁଙ୍କ କହିବା କଥା, ଭି.କେ. ପାଣ୍ଡିଆନଙ୍କର ଆଜିର ମତାମତ ପରେ, ସାକ୍ଷାତକାର ପରେ, ଯେ ଓଡ଼ିଶା ଲୋକ ଜଣେ ଓଡ଼ିଆଙ୍କୁ କିମ୍ବା କାହାକୁ ବି ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିବେ, ତାହା ଓଡ଼ିଶାବାସୀଙ୍କ ଉପରେ ସବୁକିଛି ନିର୍ଭର କରୁଛି। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଆଇଏଏସ୍ ଚାକିରି ଛାଡ଼ିକି ସେ ରାଜନୀତିକୁ ଭି.କେ. ପାଣ୍ଡିଆନ କାହିଁକି ଆସିଲେ? ଭି.କେ. ପାଣ୍ଡିଆନ ଏଇଥିପାଇଁ ଆସିଲେ, ଯଦି ଜନସେବାରେ ତାଙ୍କୁ ଲୋକଙ୍କ ପାଖକୁ ଅଧିକ ଯିବାର ଅଛି, ଲୋକଙ୍କ ଜନ କାମ କରିବାର ଅଛି, ତାହେଲେ ରାଜନୀତିକୁ ଆସିବାକୁ ପଡ଼ିବ। ସେ ସ୍ପଷ୍ଟ ଭାବେ କହିଛନ୍ତି, ଜନସେବା କରିବା ପାଇଁ ସେ ରାଜନୀତିକୁ ଆସିଛନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଓଡ଼ିଆ ନେତାଙ୍କ ପ୍ରତି ନବୀନ ପଟ୍ଟନାୟକଙ୍କର ଭାବନା କ'ଣ ଅଛି? ସେ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ଯିଏ ଜାତୀୟ ଉପସଭାପତି ଅଛନ୍ତି ବୈଜୟନ୍ତ ପଣ୍ଡାଙ୍କ ଉଦାହରଣ ଦେଇକି, ବୈଜୟନ୍ତ ପଣ୍ଡା ନବୀନ ପଟ୍ଟନାୟକଙ୍କ ସହିତ କୋଉଭଳି ଭାବେ ବିଶ୍ୱାସଘାତକତା କରିଛନ୍ତି, ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇକି କୋଉଭଳି ଭାବେ ଅପପ୍ରଚାର କରୁଥିଲେ, ଯେଉଁଥିପାଇଁ ନବୀନ ବାବୁ ବୈଜୟନ୍ତ ପଣ୍ଡାଙ୍କ ଉପରେ ଯେଉଁ ବିଶ୍ୱାସ ଥିଲା ତାକୁ ହରେଇଥିଲେ, ତା ପରଠାରୁ ଭି କେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର ଅତି କ୍ଲୋଜ ହେଇଥିଲେ। ଏ କଥା ପରୋକ୍ଷରେ ଭି କେ ପାଣ୍ଡିଆନ ସ୍ପଷ୍ଟ କରିଛନ୍ତି।
ପ୍ରାଞ୍ଜଳ ଭାବେ କହିଲେ।
ଏବଂ ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟି, ରାଜ୍ୟ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଭାବେ ଓଡ଼ିଶାବାସୀଙ୍କ ପାଇଁ ଯେତିକି କର୍ତ୍ତବ୍ୟ ତାହା ଠିକଠାକ କରୁନାହିଁ, ଏ କଥା ମଧ୍ୟ ଭି କେ ପାଣ୍ଡିଆନ ସ୍ପଷ୍ଟ ଭାବେ କହିଛନ୍ତି। ଏବଂ ଓଡ଼ିଶାର ବିକାଶକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ଭିଜନ କ'ଣ, ମୁଖ୍ୟମନ୍ତ୍ରୀ କେତେ ଗୁରୁତ୍ୱ ଦିଅନ୍ତି ଓଡ଼ିଶାର ବିକାଶକୁ ନେଇକି, ଓଡ଼ିଶାର ସ୍ୱାର୍ଥ ପାଇଁ, ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଥିବା ସମ୍ପର୍କ ପଛର କ'ଣ ରହିଛି ରହସ୍ୟ, ଏଇ କଥା ମଧ୍ୟ ଆଜି ଭି କେ ପାଣ୍ଡିଆନ ସ୍ପଷ୍ଟ କରିଛନ୍ତି। ଏଭଳି ଅନେକ ପ୍ରଶ୍ନ ଭିତରେ ଭି କେ ପାଣ୍ଡିଆନ ଆଜି ଓଡ଼ିଶାବାସୀଙ୍କୁ ସ୍ପଷ୍ଟ କରିଦେଇଛନ୍ତି ଯେ ତାଙ୍କର କୌଣସି ରାଜନୈତିକ ମୋହ କିମ୍ବା କୌଣସି ଲୋଭ କିମ୍ବା ଓଡ଼ିଶାବାସୀଙ୍କ ପ୍ରତି କୌଣସି ଧୋକାଦାରୀ କରିବାର ମନୋବୃତ୍ତି ନାହିଁ, କେବଳ ଜନସେବାକୁ ଛାଡ଼ିବା ପରେ। କିନ୍ତୁ ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ ଏବେ ଏବେ ପୁରା ସ୍ପଷ୍ଟ ଚିତ୍ର ରଖୁଥିଲେ, କାରଣ ପୁରା ଏପିସୋଡକୁ ସୁଧାଂଶୁ ବାବୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲଗାତାର ଦୁଇଥର ଦେଖିଛନ୍ତି। ଭି କେ ପାଣ୍ଡିଆନଙ୍କର ପ୍ରତିଟି ଶବ୍ଦକୁ ସୁଧାଂଶୁ ବାବୁ ବିଶ୍ଳେଷଣ କରିଛନ୍ତି। ସେଥିପାଇଁ ସୁଧାଂଶୁ ବାବୁ ଅଧିକ ଭି କେ ପାଣ୍ଡିଆନଙ୍କର ଏ ପୁରା ସାକ୍ଷାତକାର ପଛର ଉଦ୍ଦେଶ୍ୟ ଏବଂ ଅର୍ଥକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିପାରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେତିକି ବୁଝିଛି, ଭି କେ ପାଣ୍ଡିଆନ ଏତେ ଶକ୍ତିଶାଳୀ, ଏତେ ପାୱାରଫୁଲ ହେବା ପଛର କାରଣ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଚାହୁଁଛନ୍ତି ଭି କେ ପାଣ୍ଡିଆନ ଯେତେ ଶକ୍ତିଶାଳୀ ହେବେ, ବିଜୁ ଜନତା ଦଳ ସେତିକି ଶକ୍ତିଶାଳୀ ହେବ ଏବଂ ଓଡ଼ିଶାରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସେତେ ସାଧନ ହେଇପାରିବ। ସେଥିପାଇଁ ବାରମ୍ବାର ଭି କେ ପାଣ୍ଡିଆନ କ'ଣ କୁହନ୍ତି? କଠିନ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଆମେ ଲଗାତାର ସମୟ ଧରିକି କହିଛୁ ଦର୍ଶକ ବନ୍ଧୁ, ଭି କେ ପାଣ୍ଡିଆନଙ୍କ ଭଳି କଠିନ ପରିଶ୍ରମ ଓଡ଼ିଶାର କୌଣସି ନେତା, କୌଣସି ଅଫିସର କରୁନାହାନ୍ତି, ଯେଉଁଥିପାଇଁ ଭି କେ ପାଣ୍ଡିଆନ ଆଜି ବି ନବୀନ ପଟ୍ଟନାୟକଙ୍କ ଗୁଡ୍ ବାୟ ତାଲିକାରେ ଅଛନ୍ତି। ଆଜି ନବୀନ ପଟ୍ଟନାୟକଙ୍କର ସବୁଠୁ ଖାସ୍ ହେଉଛନ୍ତି ଭି କେ ପାଣ୍ଡିଆନ। ଆଜି ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ଯାହା ବିଚାର କରୁଛନ୍ତି, ତା ଭି କେ ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ, ଅନୁଧ୍ୟାନରେ ସବୁ କିଛି ନିଷ୍ପତ୍ତି ନିଆଯାଉଛି, ଯଦିଓ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ, ରାଜ୍ୟସଭାରେ ବିଜୁ ଜନତା ଦଳର ସମର୍ଥନକୁ ନେଇକି ଜାତୀୟ ସ୍ତରର ନେତାମାନେ ବାରମ୍ବାର ବିଜୁ ଜନତା ଦଳକୁ ଆଟାକ୍ କରୁଛନ୍ତି। ଆଜି ବି ଝାରସୁଗୁଡ଼ାରେ ରାହୁଲ ଗାନ୍ଧୀ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ ନବୀନ ବିଜୁ ଜନତା ଦଳ ଭିତରେ ଯେଉଁ ବୁଝାମଣା ହେଇଛି, ଏ ବୁଝାମଣାକୁ ନେଇକି ମଧ୍ୟ ରାହୁଲ ଗାନ୍ଧୀ ଟାର୍ଗେଟ କରି ଆସୁଛନ୍ତି। ଆଜି ଭି କେ ପାଣ୍ଡିଆନ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ, ଯେଉଁ ଆଧାରରେ ନବୀନ ବାବୁ ପ୍ରଥମେ ଓଡ଼ିଶାର ସ୍ୱାର୍ଥ, ତାପରେ ଦେଶର ସ୍ୱାର୍ଥକୁ ଗୁରୁତ୍ୱ ଦେଇଛନ୍ତି।
ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନବୀନ ବାବୁ ସମର୍ଥନ ଭାରତୀୟ ଜନତା ପାର୍ଟିକୁ ଦେଇନାହାନ୍ତି, ଯେମିତି ଚାଷୀ ଆଇନ ପ୍ରସଙ୍ଗରେ, କଳା କୃଷି ଆଇନ ପ୍ରସଙ୍ଗରେ ନବୀନ ବାବୁ ବିଜୁ ଜନତା ଦଳ ପକ୍ଷରୁ ସମର୍ଥନ ଦିଆଯାଇନଥିଲା। ଯଦି କୁହାଯିବ ମଣିପୁର ଅନାସ୍ଥା ପ୍ରସଙ୍ଗରେ ବିଜୁ ଜନତା ଦଳ କାହିଁକି ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିଥିଲା, ଏଭଳି ଅନେକ ପ୍ରସଙ୍ଗ ଅଛି ଯେଉଁ ପ୍ରସଙ୍ଗରେ ବିଜୁ ଜନତା ଦଳର ସମର୍ଥନର ଆବଶ୍ୟକତା ନଥିଲା, ଦୂରେଇକି ରହିବାର ଆବଶ୍ୟକତା ଥିଲା। କିନ୍ତୁ କୋଉଠି ନା କୋଉଠି ଚାପ, ଭୟ ରହିଛି, ଯେଉଁଥିପାଇଁ ବିଜୁ ଜନତା ଦଳକୁ ରାଜନୀତି ସ୍ତରରେ ମୁଣ୍ଡ ନୁଆଇବାକୁ ପଡ଼ିଛି। ଏହା ପ୍ରତ୍ୟେକ ରାଜନୈତିକ ଦଳରେ ଚାଲେ, ଏଥିରେ କିଛି ଅସୁବିଧା ନାହିଁ ଦର୍ଶକ ବନ୍ଧୁ। ଏଥିପାଇଁ କିଛି ସମାଲୋଚନାର ଶିକାର ଆପଣଙ୍କୁ ହବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସ୍ପଷ୍ଟ କରିଦେଲେ ଭି.କେ. ପାଣ୍ଡିଆନ, ଯେଉଁ ଅନେକ ଲୋକଙ୍କ ମନ ଭିତରେ ପ୍ରଶ୍ନ ଥିଲା, ସନ୍ଦେହ ଥିଲା ଯେ ଭି.କେ. ପାଣ୍ଡିଆନ ହିଁ ନବୀନ ବାବୁଙ୍କ ପରେ ସବୁକିଛି, ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ହିଁ ନବୀନ ବାବୁଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି। ଭି.କେ. ପାଣ୍ଡିଆନ ନବୀନ ବାବୁଙ୍କ ପରେ ଓଡ଼ିଶା ବାସୀ ଯାହାକୁ ବାଛିବେ ସେ ବିଜୁ ଜନତା ଦଳର ମୁଖିଆ ହେବ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ।
Had previous instances where he was a member of the finance committee and he got many of his loans for his corporate business written off through banks, whatever process they followed. So there was always an allegation that he used his finance committee membership to get these favors done for the company. So that played in the chief minister's mind. So he didn't agree to make him as finance committee ka head. This is the proposal he gave. This is the reaction the chief minister gave. And this is what I witnessed. And after that, the relationship became, I mean, Mr. Jay Panda was not very happy with this decision. Then what happened? There were these rumors, health rumors about the chief minister. We are talking about 2015, 16, 15, 10 years back, 9 years back almost. Whenever any cabinet minister, union cabinet minister, the chief minister will meet, call on or some meeting mein, first they, "How is your health, Naveen Babu?" "Oh, I'm fine. I don't have any problem." No, Jay told that your health is not good."
You the heir to Naveen Babu's politics?
As Honorable CM has always said that people of Odisha will decide who will succeed him. I think that is the best answer to give.